କୋଭାକ୍ସିନ୍ ପରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା। ଆସନ୍ତା ସପ୍ତାହରେ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକାକୁ ଜରୁରୀକାଳୀନ ପ୍ରୟୋଗ ପାଇଁ ଭାରତ ଦେଇପାରେ ଅନୁମତି। ବ୍ରିଟେନ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ବିକଶିତ ହେଉଥିବା ଏହି ଟିକାକୁ ଅନୁମତି ଦେବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହେବ। 2021 ଜାନୁଆରୀରେ ଭାରତ କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର ଓ ଏହାର ଲୋକାଲ କମ୍ପାନୀ ଭାରତ ବାୟୋଟେକ୍ ପକ୍ଷରୁ ଆବେଦନ ପତ୍ର ମଧ୍ୟ ଗ୍ରହଣ କରିସାରିଛି। କରୋନା ମହାମାରୀ ସହ ଲଢ଼େଇ କରୁଥିବା ବିଶ୍ୱର ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଭାରତ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରି ବଡ଼ ପଦକ୍ଷେପ ନେବାକୁ ଯାଉଛି। ଆର୍ଥିକ ଅଗ୍ରଗତି ଦୃଷ୍ଟିରୁ କମ୍ ବିକଶିତ ରାଷ୍ଟ୍ରଗୁଡ଼ିକରେ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକା ବେଶ୍ ଉପଯୋଗୀ ହୋଇପାରିବ ବୋଲି ଆଶା ରହିଛି। ଉଷ୍ମ ଜଳବାୟୁ ରହୁଥିବା ଏସବୁ ଦେଶଗୁଡ଼ିକରେ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକାକୁ ସାଧାରଣ ତାପମାତ୍ରାରେ ସଂରକ୍ଷିତ ରଖାଯାଇପାରିବ। ଏହାଛଡ଼ା ଅନ୍ୟ ଟିକା ତୁଳନାରେ ଏହା ଶସ୍ତା ଓ ସହଜରେ ପରିବହନ କରାଯାଇପାରିବ ବୋଲି କୁହାଯାଇଛି।